ରାଜ୍ୟରେ ଦିନକୁ ଦିନ ହାତୀ ମୃତ୍ୟୁ ବଢ଼ୁଥିବା ବେଳେ ହାତୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ। ଦାନ୍ତ ପାଇଁ ଅବାଧରେ ଶିକାରୀ ହାତୀ ଉପରକୁ ଗୁଳି ଚଳାଉଛି, ହେଲେ ଶିକାରୀଙ୍କ ଟେର୍ ପାଉନି ବନ ବିଭାଗ। ଆଠଗଡ଼ ବନଖଣ୍ଡରେ ଏବେ ବନ୍ୟଜନ୍ତୁ ଅସୁରକ୍ଷିତ ପାଲଟିଛନ୍ତି। ଆଠଗଡ଼ ବନଖଣ୍ଡ ନରସିଂହପୁର ବନାଞ୍ଚଳର ଜୟପୁର ଜଙ୍ଗଲରେ 6ଟି ଗୁଳି ଖାଇ ଜୀବନ ସହିତ ସଂଘର୍ଷ କରୁଛି ଦନ୍ତା। ଗତକାଲିଠାରୁ ନନ୍ଦନକାନନ ଏବଂ ସାତକୋଶିଆର ଡାକ୍ତରୀ ଟିମ୍ ଚିକିତ୍ସା ଜାରି ରଖିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ହାତୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଜଙ୍ଗଲରେ ଏବେ ବି ଅସୁରକ୍ଷିତ ଗଜରାଜ। ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁମୁଖରେ ପଡୁଥିବାରୁ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ନରସିଂହପୁରରେ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛି ହାତୀ। ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ଏହି ହାତୀ କାଦୁଅରେ ଜୀବନ ସହ ଲଢ଼େଇ କରୁଛି, ଯାହାକୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ପଶୁପକ୍ଷୀ ପ୍ରେମୀ ସହିତ ମୁଁ 2018ରୁ 20 ପର୍ଯ୍ୟନ୍ତ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ କଟକ ଜିଲ୍ଲାର ଥିଲି। ସେହି ସମୟରେ ଆମର ବହୁତ ହାତୀ ମରିବାର ଖବର ଆମେ ପାଇଛୁ ଏବଂ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି। କିନ୍ତୁ ଏଠି ଯେଉଁ ପରିମାଣରେ ହାତୀ ଆଉ ଅନ୍ୟାନ୍ୟ ବନ୍ୟଜନ୍ତୁ ସବୁ ମୃତ୍ୟୁ ଘଟୁଛି, ସେଇ ପରିମାଣରେ ଶିକାରୀଙ୍କୁ ଧରାଯାଇ ପାରୁନାହିଁ ଯେତେ ଚେଷ୍ଟା କଲେ ବି, ଏବଂ ପନିସମେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ସେଇ ପରିମାଣରେ ହେଇପାରୁନି। ଆଉ ପନିସମେଣ୍ଟ ଯଦି ବଢ଼ା ନଯାଏ, ତାହେଲେ ଏମିତି ଶିକାର ପରିମାଣ ବହୁତ ବଢ଼ିବ।
ହାତୀ ସୁରକ୍ଷା ପାଇଁ ବନ ବିଭାଗ ରହିଅଛି ଏବଂ ବନ ବିଭାଗର ଦାୟିତ୍ୱ ମଧ୍ୟ ସାଧାରଣ ସ୍ତରରେ କାମ କରୁଥିବା ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇ ଯେଉଁ VSS ସବୁ ରହିଛି ତାଙ୍କ ସହିତ ଯଦି ସମ୍ପର୍କ ରଖିବେ, ବନ କର୍ମଚାରୀମାନେ ହାତୀର କୌଣସି ଅସୁବିଧା ହେବା ପୂର୍ବରୁ ସେ ଜନସାଧାରଣ ମଧ୍ୟ ସେମାନଙ୍କୁ ସୂଚନା ପ୍ରଦାନ କରିପାରିବେ। ଏହା ସେମାନଙ୍କ ପାଇଁ ଗୋଟେ ବଡ଼ ସଫଳତା ହୋଇପାରନ୍ତା।
ପୂର୍ବରୁ ମଧ୍ୟ 2020 ମସିହାରେ ଆଠଗଡ଼ ବନଖଣ୍ଡରେ ମୃତ ଦନ୍ତା ହାତୀକୁ ବନ ବିଭାଗ ଲୁଚାଇ ପୋତି ଦେଇ ଦାନ୍ତ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଫେବୃଆରୀ 2022ରେ ନରସିଂହପୁରରେ ଏସ୍ଟିଏଫ୍ ଟିମ୍ ମାଟି ଖୋଳି ଏକ ହାତୀ କଙ୍କାଳ ଉଦ୍ଧାର କରିଥିଲା। ଅନ୍ୟପଟେ ଚଳିତ ଜୁନ୍ ମାସର 6 ତାରିଖରେ ବଡ଼ମ୍ବା ରେଞ୍ଜରେ ଦୁଇଟି କଙ୍କାଳ ଉଦ୍ଧାର ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ବନ ବିଭାଗ। ଅଟକ ଥିବା ବ୍ୟକ୍ତି ହାତୀର ଦାନ୍ତ ଥିବା କହୁଥିବା ବେଳେ ଏହି ଘଟଣାରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। 2015 ମସିହା ପରଠାରୁ 58ଟି ହାତୀ ମରିଥିବା ବେଳେ 2000 ମସିହା ପରଠାରୁ 11ଟି ହାତୀକୁ ଶିକାରୀ ମାରିଥିବା ତଥ୍ୟ ଦେଇଛି ବନ ବିଭାଗ। ଏନେଇ ଆସାମ ଭଳି ଓଡ଼ିଶାରେ ଶିକାରୀଙ୍କ ପାଇଁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବେଶବିତ୍।
ଆଠଗଡ଼ ବନଖଣ୍ଡରେ ଏବେ ଶିକାରୀଙ୍କ ଟାର୍ଗେଟ ଦନ୍ତା ହାତୀ। ଏସ୍ଟିଏଫ୍ ଟିମ୍ ବଡ଼ମ୍ବା ରେଞ୍ଜର ଦୁଇ ଦୁଇଟି ଜାଗାରୁ ଦନ୍ତା ହାତୀର ମୃତଦେହ ପାଇଥିବା ବେଳେ ଏବେ ଏକ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସା କରୁଛି ବନ ବିଭାଗ। ଏଠି ପ୍ରଶ୍ନ ଉଠୁଛି, ଶିକାରୀମାନେ କିଭଳି ଭାବେ ଏଇ ଦନ୍ତା ହାତୀକୁ ଗୁଳି କରୁଛନ୍ତି ଏବଂ କେମିତି ଟେର ପାଉନି ବନ ବିଭାଗ, ନା ସବୁ ଜାଣି ଅଜଣା ସାଜିଛି ବନ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀମାନେ।